ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗଜାମୁଗର ହେଲ୍ଦି, ଟେଷ୍ଟି ଆଉ ଏକଦମ ୟମ୍ମି ରେସିପି। ଖାସ୍ କରି ପିଲାମାନେ ଗଜାମୁଗ ଖାଇବା ପାଇଁ ଜମା ପସନ୍ଦ କରନ୍ତିନି। ତେବେ ଥରେ ଆପଣ ଏ ରେସିପିଟିକୁ ବନେଇକି ତାଙ୍କୁ ଚଖାନ୍ତୁ, ଦେଖିବେ ପ୍ଲେଟ୍ ପୋଛିକି ଖାଇଦେବେ। ଆଜି ଆମେ ୟାକୁ ଏକଦମ ନୂଆ ଷ୍ଟାଇଲରେ ବନେଇବା। ତେବେ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମା ଭୁଲିବେନି। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମୁଁ ଗୋଟେ ବାଉଲରେ ଗୋଟିଏ ସିଝା ଆଳୁକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ତା ସହିତ ଫାଳେ ଗାଜରକୁ ଏମିତି ଗ୍ରେଟ୍ କରିକି ନେଇଯିବା। ଆଉ ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ ଖଣ୍ଡରେ କାଟିକି ନେଇଯିବା। ତା ସହିତ ଏଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ଏଭଳିଆ ଛୋଟ ଛୋଟ କରି କାଟିକି ନେଇଯିବା। ଆଉ ବଢ଼ିଆ ଫ୍ଲେଭର ପାଇଁ ଏଥିରେ ଦେଇଦେବା କିଛି କଟା ଧନିଆ ପତ୍ର, ଆଉ ରାଗ ପାଇଁ କିଛି କଟା କଞ୍ଚା ଲଙ୍କା ଆଉ କିଛି ଚିଲି ଫ୍ଲେକ୍ସ ନେଇଯିବା। ସାନ ପିଲାମାନେ ଯଦି ଖାଉଥିବେ, ତାହେଲେ କଞ୍ଚା ଲଙ୍କା ଆଉ ଚିଲି ଫ୍ଲେକ୍ସକୁ ଆପଣ କମ୍ କିମ୍ବା ବେଶୀ କରିପାରିବେ। ତ ଏଠି ଦେଖନ୍ତୁ, ତା ସହିତ କିଛି କୋରା ନଡ଼ିଆ ମଧ୍ୟ ନେଇଯିବା। ନଡ଼ିଆ ଏଠି ପୁରାପୁରି ଭାବରେ ଅପସନାଲ୍ ଅଛି, କିନ୍ତୁ ନଡ଼ିଆ ପକେଇଲେ ୟାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଥିରେ ଲୁଣ ପକାଇବାନି, ଲୁଣର ବ୍ୟବହାର ପରେ କରିବା। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଷ୍ଟଫିଂଟି ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ମଧ୍ୟ ସେତେ ଟେଷ୍ଟି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମୁଁ କିଛି ଗଜା ମୁଗ ନେଇଛି। ଗଜା ମୁଗକୁ ପ୍ରଥମେ ଭଲ ଭାବରେ ଧୋଇକି ଗୋଟେ ଷ୍ଟ୍ରେନରରେ ଛାଣି ନେଇଛି। ଭଲ ଭାବରେ ବତୁରିଥିବା ଗ୍ରୀନ୍ ମୁଗକୁ ଗୋଟେ କନାରେ ଗୁଡ଼େଇକି 6ରୁ 8 ଘଣ୍ଟା ପର୍ଯ୍ୟନ୍ତ ଗରମ ଜାଗାରେ ରଖିଦେବେ। ତାହେଲେ ଦେଖିବେ ମୁଗ ବହୁତ ବଢ଼ିଆ ଭାବରେ ଗଜା ହେଇଯିବ। ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଗଜା ହେଇଥିବା ଗ୍ରୀନ୍ ମୁଗକୁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେଲି। ତା ସହିତ ବତୁରା ହେଇଥିବା ଅଧ ଗିନା ଅରୁଆ ଚାଉଳ ମଧ୍ୟ ମୁଁ ସେଥିରେ ଦେଇଦେଲି। ଅରୁଆ ଚାଉଳ ପକାଇବା ଫଳରେ ଦୋସାଟି ବହୁତ ହି ବଢ଼ିଆ କ୍ରିସ୍ପି ବନିବ। ତ ଏଠି ଦେଖନ୍ତୁ, ତା ସହିତ ଫ୍ଲେଭର ପାଇଁ କିଛି କଟା ଅଦା ଆଉ କିଛି କଟା ଧନିଆ ପତ୍ର ଦେଇଦେବା। ଏଠି ମୁଁ ବଡ଼ ଧନିଆ ପତ୍ର ନେଇଛି, ଆପଣ ଚାହିଁଲେ ନର୍ମାଲ ଧନିଆ ପତ୍ର ମଧ୍ୟ ନେଇପାରିବେ। ୟାକୁ ବାଟିବା ପାଇଁ ମୋତେ ଆଉ ପାଣିର ଦରକାର ହେଲାନି। ଏଠି ଆପଣ ଦେଖିପାରୁଥିବେ, ମୁଁ ବହୁତ ବଢ଼ିଆ ଭାବରେ ୟାକୁ ଚିକଣ କରିକି ବାଟିକି ନେଇ ଆସିଛି। ବ୍ଲେଣ୍ଡିଂ ଜାର୍ରେ ଯାହା ବି କିଛି ବ୍ୟାଟର ଲାଗିକି ରହିଥିଲା, ସେଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ଏ ବାଉଲରେ ଢାଳିଦେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ରେସିପିଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ଏଠି ଆପଣ ଦେଖିକି ଜାଣିପାରୁଥିବେ, ବ୍ୟାଟର କନସିଷ୍ଟେନ୍ସି ନାହିଁ ବେଶୀ ମୋଟା ଆଉ ନାହିଁ ବେଶୀ ପତଳା। ଏବେ ଆମେ ଏ ବ୍ୟାଟରରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ପିଠାଟିକୁ ବଢ଼ିଆ କ୍ରିସ୍ପି ଆଉ ଜାଲିଦାର ବନେଇବା ପାଇଁ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ଖାଇବା ସୋଢ଼ା ଦେଇଦେବା। ଖାଇବା ସୋଢ଼ା ଏଠି ପୁରାପୁରି ଭାବରେ ଅପସନାଲ୍ ଅଛି, ଆପଣ ଦେଇପାରିବେ କିମ୍ବା ସ୍କିପ୍ ମଧ୍ୟ କରିପାରିବେ। ବଟ୍ ଖାଇବା ସୋଢ଼ା ଦେଲେ ପିଠାଟି ବଢ଼ିଆ କ୍ରିସ୍ପି ଆଉ ଜାଲିଦାର ବନିବ। ଏଠି ଦେଖନ୍ତୁ, ଏବେ ଆମେ ଗ୍ୟାସ୍ ଉପରେ ଗୋଟେ ତାୱା ଗରମ ହେବା ପାଇଁ ବସାଇଦେବା ଆଉ ତାୱାକୁ ତେଲରେ ଭଲ ଭାବରେ ଗ୍ରୀସ୍ କରିଦେବା। ତାୱାରେ ଯେମିତି ଏକ୍ସଟ୍ରା ତେଲ ରହିନଯିବ, ସେଇଥିପାଇଁ ଆମେ ଗୋଟେ ଟିସ୍ୟୁ ପେପରରେ ତାୱାଟିକୁ ଭଲ ଭାବରେ ପୋଛିଦେବା। ତ ଏଠି ଦେଖନ୍ତୁ, ତାୱା ବହୁତ ବଢ଼ିଆ ଭାବରେ ଗରମ ହେଇଯାଇଛି। ତାୱା ଗରମ ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବା। ଏବେ ଏଥିରେ ବନେଇକି ରଖିଥିବା ବ୍ୟାଟରରୁ ଗୋଟେ ଡଙ୍କି ପକେଇକି ୟାକୁ ଭଲ ଭାବରେ ଗୋଲ କରିକି ବୁଲେଇଦେବା। ନର୍ମାଲି ଆମେ ଘରେ ଯେମିତି ଦୋସା କିମ୍ବା ଚକୁଳି ବନଉ, ସେଇଭଳି ଭାବରେ ଆପଣ ବ୍ୟାଟରଟିକୁ ସ୍ପ୍ରେଡ୍ କରିନେବେ। ଏଠି ଦେଖନ୍ତୁ, ପିଠାଟି ପକଉ ପକଉ ପିଠାରେ ଜାଲି ପଡ଼ିବା ଷ୍ଟାର୍ଟ ହେଲାଣି। ତା ମାନେ ପିଠାଟି ବହୁତ ହି ବଢ଼ିଆ ବନିବ। ଏଠି ଦେଖନ୍ତୁ, ପିଠାଟି ପକେଇଦେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ହାଇ ଫ୍ଲେମ୍ କରିବେନି, ନହେଲେ ପିଠାଟି ତଳପଟୁ ପଡ଼ିଯିବ। ଏଠି ଦେଖନ୍ତୁ, ପିଠାଟିକୁ ବଢ଼ିଆ କ୍ରିସ୍ପି କରିବା ପାଇଁ ୟା ଉପରେ କିଛି ତେଲ ସ୍ପ୍ରିଙ୍କଲ କରିନେବା। ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପିଠାଟି ତଳପଟୁ ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ୟାକୁ ଆରପଟକୁ ଓଲଟେଇ ଦେବା। ୱାଓ, ଏଠି ଆପଣ ଦେଖିପାରୁଥିବେ ପିଠାର କଲର୍ ବହୁତ ହି ସୁନ୍ଦର ଆସିଛି। ଦୋସାଟି ଏକଦମ ପତଳା ଆଉ ଏକଦମ ହାଲକା ବନିଛି। ତ ଏବେ ଆମେ ୟା ଉପରେ ବନେଇକି ରଖିଥିବା ଷ୍ଟଫିଂକୁ ଭଲ ଭାବରେ ଚାରିପଟକୁ ସ୍ପ୍ରେଡ୍ କରିକି ପକେଇଦେବା। ଆଉ ଯେହେତୁ ଆମେ ଷ୍ଟଫିଂରେ ଲୁଣ ପକେଇ ନଥିଲେ, ତେଣୁ କିଛି ଲୁଣକୁ ୟା ଉପରେ ଛିଞ୍ଚିଦେବା। ଷ୍ଟଫିଂରେ ଯଦି ଆମେ ଆଗରୁ ଲୁଣ ପକେଇ ଦେଇଥାନ୍ତେ, ତାହେଲେ ଷ୍ଟଫିଂଟି ପୁରା ପାଣି ଫାଟି ଯାଇଥାନ୍ତା। ସେଇଥିପାଇଁ ମୁଁ କହିଥିଲି ଲୁଣ ପରେ ପକାଇବା ପାଇଁ। ଏଠି ଆପଣ ଦେଖିପାରୁଥିବେ, ଦୋସାଟି ଆମର ଅଲମୋଷ୍ଟ ହେଇଗଲାଣି। ତ ଏବେ ଆମେ ୟାକୁ କେୟାରଫୁଲି ଫୋଲ୍ଡ କରିକି ପ୍ଲେଟ୍ ଉପରକୁ ବାହାର କରିନେବା। ଏଠି ବନିଗଲା ଆମର ଗୋଟେ ବହୁତ ହି ହେଲ୍ଦି ଆଉ ୟମ୍ମି ବ୍ରେକଫାଷ୍ଟ। ତେବେ ଚାଲନ୍ତୁ, ଏ ଦୋସାଟିକୁ ମୁଁ ଆଉ ଗୋଟେ ପ୍ରୋସେସରେ ଆପଣଙ୍କୁ କରିକି ଦେଖେଇବି। ତ ଚାଲନ୍ତୁ, ଏବେ ଆମେ ସେଇ ସେମ୍ ପ୍ରୋସେସରେ ତାୱାରେ ଆଉ ଗୋଟେ ଦୋସାକୁ ସ୍ପ୍ରେଡ୍ କରିନେବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପେଜଟିକୁ ଫଲୋ କରିବା ପାଇଁ ଜମା ଭୁଲିବେନି। ଏଠି ଦେଖନ୍ତୁ, ଏଇ ପିଠାଟିକୁ ଆମେ ଓଲଟେଇବାନି। ପିଠାର ତଳପଟ ଆପଣ ଦେଖିପାରୁଥିବେ ହେଇଗଲାଣି ଆଉ ଉପର ପଟ ମଧ୍ୟ ବଢ଼ିଆ ଭାବରେ ସିଝିଗଲାଣି। ପିଠାର ଉପର ପଟଟି ସିଝିଗଲା ପରେ ୟା ଉପରେ ବନେଇକି ରଖିଥିବା ଷ୍ଟଫିଂଟିକୁ ପକେଇକି ଷ୍ଟଫିଂରେ ହାଲକା ଲୁଣ ଛିଞ୍ଚି ଦେବେ। ଆଉ ମନେ ରଖିବେ, ଦୋସା ପକେଇ ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବେ, ଯାହାଫଳରେ ଦୋସାଟି ଉପରୁ ଆଉ ତଳୁ ବଢ଼ିଆ ଭାବରେ କ୍ରିସ୍ପି ହେଇକି ସେକି ହେବ। ଦୋସାଟିକୁ ମୁଁ ଘରେ ବନେଇଥିବା ନଡ଼ିଆ ଚଟଣି ସହିତ ସର୍ଭ କରିଛି। ଏଇ ହେଲ୍ଦି ରେସିପିଟିକୁ ନିଶ୍ଚୟ ବନାନ୍ତୁ। ପୁଣି ଦେଖାହେବା, ରହିଲି, ଧନ୍ୟବାଦ।